ଗୋଟେ ସତ କଥା ଖୋଲିକି, ମୋ ବୋଉ ଜନ୍ମ କରିଛି, ମୋ ବୋଉ ରାଣ ଖାଇ କହୁଛି, ମୁଁ ରାଜକୁମାର ମହାନ୍ତି।
ଏତେ ଦିନ ହେଲାଣି ଭାଇ କାମ କରୁଛି।
ଏତେ ଦିନ ହେଲେ ମୁଁ ଭିଡ଼ିଓ କରୁଛି, ଆଜି ମୁଁ ନିଜେ ଦେଖିଲି। କିନ୍ତୁ ଏମିତିରେ ବି ଆମେ ଏଇଠୁ ଦେଖି ଦେଖି ଯାଇଥିଲୁ। ଏଇଠି ଆଇଲା ପରେ ଏଇଠି କିଏ ବଇଥିଲା ଦେଖା।
ଯିବିନି, ବାଡେଇ ଦେବି କାହାକୁ ଗୋଟେ, ସିଓର କହୁଛି। ମୁଁ ଯିବିନି ଭାଇ, ଯିବିନି। ଯୋଉ ଜାଗାରେ କିଳା ହେଇକି ଯାଉଛନ୍ତି, ଯୋଉ ଜାଗାରେ ସବୁ ବସ୍ତ୍ର ଫସ୍ତ୍ର ଲୋକ ଫୋପାଡ଼ିକି ଯାଉଛନ୍ତି, ତମେ ସେଇ ଜାଗାରେ ଆସୁଛ, ହାତ ମାରୁଛ, ଦେଖିଲା ପରେ ବି ତମେ କହୁଛ ପୁଣି ସେ ଜାଗାକୁ ଯିବା।
ଲଭ୍ ମାଇଣ୍ଡ।
ଓ ଭାଇ, कोई है रे भाई। ଚାଲ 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 ପ୍ରେମ ଭାଇ, ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି 10:30 ଆଉ ମୁଁ ଅଛି କେଉଁଠି? ଆମର ତପନ ରୁମ୍ ପାଖରେ। ତ ଫାଇନାଲି ରାଜସ୍ଥାନର ଭିଡ଼ିଓସ୍ କମ୍ପ୍ଲିଟ୍ ହେଇଯାଇଥିବ, ଆପଣମାନେ ପୁରା ଫୁଲି କମ୍ପ୍ଲିଟ୍ ଦେଖିଦେଇଥିବେ ଭିଡ଼ିଓ। ଆଉ ଗୋଟେ ଜିନିଷ, ରାଜସ୍ଥାନର ଏକ୍ସପିରିଏନ୍ସ ଭାଇ ସିରିୟସଲି କହୁଛି, ଯେଉଁକି ଆମର ଇଷ୍ଟ ଦେବତୀ ମା ରୁହନ୍ତି, ଯେଉଁଟାକି ରାଜସ୍ଥାନର ଆମର ମା କୋଡ଼ା ମାତା, କୋଡ଼ା ମାତାଙ୍କ ମନ୍ଦିର, ଯେଉଁଠି ମଦ ଭୋଗ ଦିଆଯାଏ, ପୁରା ମାଆଙ୍କୁ ପିଆ ଦିଆଯାଏ। ଏଠି ଶୁଭୁନି, ଯାଉଛି ଏଠି ଆଗକୁ ଆପଣମାନଙ୍କୁ ଜଣାଉଛି। ତ ସେଥିରେ ସିରିୟସଲି ସେଦିନ ଆମେ 4ରୁ 5 ପାହାଚ ବି ଚଢ଼ି ପାରିଲୁନୁ, ଆମ ସହିତ ଏମିତି ଇନସିଡେଣ୍ଟ ହେଲା। ତ ତାପରେ ଗୋଟେ ମୁଁ ବ୍ଲଗ୍ ଆଣିବି, ଦେଖିବେ, ପୁରା ଫୁଲ୍ଲି ବ୍ଲଗ୍ଟାକୁ ଦେଖିବେ। ଆଉ ଆଜି ବ୍ଲଗ୍ରେ ଆପଣମାନେ ଦେଖନ୍ତୁ ଆମେ ସେଠି କେତେ ସମୟ ରହିଛୁ, ସଷ୍ଟେନ୍ କରିପାରିଲୁନୁ, ବହୁତ କମ୍ ସମୟ ରହିଲୁ, ମାନେ 4ରୁ 5ଟା ପାହାଚ ଚଢ଼ିଛୁ। କ'ଣ ହେଇଥିଲା ଆମ ସହ, ତାର ଷ୍ଟୋରି କ'ଣ, ସେଇଟା ତ ବୋଧେ ମୁଁ କହିଥିବି ରିଲ୍ସ ମାଧ୍ୟମରେ, ଆପଣମାନେ ଦେଖିଥିବେ ରିଲ୍ସ ମାଧ୍ୟମରେ ଷ୍ଟୋରି ଥିଲା। ବଟ୍ ତାର କିଛିଟା ଆଉ ଷ୍ଟୋରି ଅଛି ଯେଉଁଟାକି ମୁଁ କହୁଛି ଆପଣମାନଙ୍କୁ। ତାର ଷ୍ଟୋରି କ'ଣ ଥିଲା, ସେ ଜାଗାରେ ଭୂତ ସବୁ ଛଡ଼ାଯାଏ, ଯେଉଁଟାକି ସବୁଠୁ ବଡ଼ ବଡ଼ ତାନ୍ତ୍ରିକମାନେ ବି ଛଡ଼େଇ ନ ପାରନ୍ତି। ତ ତାଙ୍କ ଫ୍ୟାମିଲି ଲୋକମାନେ ଯାଇକି ସେଠି ସେ ଲୋକକୁ ସମର୍ପଣ କରିଦିଅନ୍ତି ମାଆଙ୍କ ପାଖରେ। ଆଉ ସେ ଲୋକ ରାତି ସାରା 2 ଦିନ, 5 ଦିନ, 10 ଦିନ, କହିହେବ ନାହିଁ କେତେ ଦିନ ସେ ସିଡ଼ିରେ ବସିକି ରୁହନ୍ତି। ତ ଆମେ ସେଦିନ ଯେଉଁ ଯାଇଥିଲୁ, ସେଦିନ ବି ଆମେ ଦେଖିଥିଲୁ କି ସେଠି କିଏ ଜଣେ ବସିଥିଲା। ଆଉ ତପନ ଏମିତି ଗୋଟେ ଜିନିଷ ଦେଖିଲା ଯାହାଫଳରେ ସେ ପୁରା ଏତେ ପାଗଳା ହେଇଗଲା, ମାନେ ଏମିତି କାନ୍ଦିଲା, ଘରକୁ ଫୋନ୍ କଲା, ଘରୁ ଆମକୁ କଲ୍ ଆସିଲା ସ୍ୱପ୍ନ ଦେଖିକି। ବହୁତ ଇନସିଡେଣ୍ଟ ହେଇପାରିଥାନ୍ତା ଆମ ସହିତ। ମାନେ ସେଇ ବ୍ଲଗ୍ଟା ଆମର ମେମୋରେବଲ୍ ବ୍ଲଗ୍ ରାଜସ୍ଥାନର। ପୁଣି ଯେବେ ରାଜସ୍ଥାନ ଯିବୁ ନା, କୋଡ଼ାମାତା ମାଆଙ୍କ ମନ୍ଦିର ନିଶ୍ଚୟ ଯିବୁ ଆଉ ଦର୍ଶନ ବି କରିବୁ। କୁହନ୍ତି ଯେ କୋଡ଼ାମାତା ମାଆଙ୍କ ପାଖରେ ମାନସିକ କଲେ ପୂର୍ଣ୍ଣ ହୁଏ। ତ ଆଉ କିଛି ମୁଁ ତାପରେ କହିବି, ବଟ୍ ଆପଣମାନେ ଭିଡ଼ିଓ ଦେଖିବାକୁ ଆସୁଛନ୍ତି ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓରେ ବହୁତ ସାରା କ୍ଲିକ୍ ଅଛି, ଯେଉଁଟାକି ମୁଁ ସର୍ଟ ସର୍ଟ ଭିଡ଼ିଓ କରି ପକେଇଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଜାଣନ୍ତୁ ଆକ୍ଚୁଆଲି ଆମେ ସେଠି କ'ଣ ଦେଖିଥିଲୁ, ସେ ଜିନିଷଟା ତପନ ଆପଣମାନଙ୍କୁ କହିବ। ବଟ୍ ଆପଣମାନେ ଆଗେ ଭିଡ଼ିଓ ପୁରା କମ୍ପ୍ଲିଟଲି ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଇଥିଲା ଆମ ସହିତ, ଆମେ କାହିଁକି ସେଠି ଫେରିଥିଲୁ। ଲାଷ୍ଟକୁ ଯେତେବେଳେ ଫେରିଲୁ, ମନ୍ଦିର ତଳ ମନ୍ଦିରର ଲାଇଟ୍ଟା ବନ୍ଦ ହେଇଗଲା। ମାନେ 1400 ପାହାଚ, କିନ୍ତୁ 1400 ପାହାଚର କେଉଁ ଲାଇଟ୍ ବନ୍ଦ ହେଇନଥିଲା, ତଳ ମନ୍ଦିରର ଲାଇଟ୍ ବନ୍ଦ ହେଲା। କାହିଁକି ବନ୍ଦ ହେଲା, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କମ୍ପ୍ଲିଟଲି ଭିଡ଼ିଓ ୱାଚ୍ କରନ୍ତୁ। ଯେଉଁମାନେ ବି ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭିଡ଼ିଓ ପଛରେ ଅଛି, ପୂର୍ବକୁ ଯାଇକି ଦେଖନ୍ତୁ, ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ଆସିବ। ତ ମୁଁ ରହୁଛି, ଆପଣମାନେ କମ୍ପ୍ଲିଟ୍ ଇୟରଫୋନ୍ ଲଗେଇକି ଭିଡ଼ିଓକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମାନେ ଇଷ୍ଟ ଦେବତୀ ମାଆଙ୍କ ବିଷୟରେ କିଛିଟା ଜାଣିବାକୁ ପାଇବେ। ତ ଯାଆନ୍ତୁ ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ।
12 बज के 1 मिनट हुआ। ଓକେ ଭାଇ, ଆମେ ମଦ ଆଣିବା ପାଇଁ କହିଥିଲୁ ମାଆକୁ, କିନ୍ତୁ ମାଆଙ୍କର ଆଶା ପୂରଣ କରିପାରିଲୁନୁ। କିନ୍ତୁ ମଦ ଆଣିବା ପାଇଁ ମନେ ଏଥିପାଇଁ ନାହିଁ, କାହିଁକିନା ଏମିତି ଆମେ କେବେ କରିନୁ ନା, ତ ସେଥିପାଇଁ ମାଇଣ୍ଡରେ ନଥିଲା। ତ ଏଠି ଆମ ଜାଗା ଆମ ପାଇଁ ନୂଆ, तो भाई की ଆଉ କହିବା ପାଇଁ ବି ମନ ନାହିଁ। भाई को अगर बोल देते तो बोल आते, ठीक है। तो दो कार है इधर, वो वहाँ पे रुकेंगे, तो हम लोग जाएंगे पूरा ऊपर, मतलब 1400 सीढ़ी है, कहाँ तक जाएंगे वो पता नहीं है, पर ट्राई करेंगे। और ये यहाँ दिक्कत क्या क्या है वो थोड़ा बोल दीजिए।
बिल्कुल भाई, दिक्कत तो मैंने दिन को भी बता दी आपको। वैसे तो हाइना की है और एक लेपर्ड का बता दिया कि एक लेपर्ड है जो कि ऊपर से नीचे आता है और वापस ऊपर जाता है वो, ठीक है। और हम केवल इसलिए इधर रुक रहे हैं कि नीचे गाड़ियां खड़ी है और बैकअप के लिए अगर कुछ भी हो तो हम उधर पहुंचेंगे, ठीक है। इधर कोई भी परछाई दिखे, कोई भी औरत दिखे, उससे ना तो कुछ बोलना है ना कुछ बात करनी है भाई, कुछ नहीं।
अगर सामने आ गया तो?
अगर सामने बैठी है ना तो आप जाके आओ, ठीक है।
पर
उसे मत
उससे उससे
बोलना, बोलना।
कोई भी मिले ना आपको, आपको किसी से कोई मतलब नहीं रखना, कुल मिला के। आपको आपको केवल हम जानवर के लिए बोल रहे हैं कि आप जानवर से अलर्ट रहो, ठीक है।
उससे अवॉइड करके जाना है।
बाकी कोई मिले, कोई भी हो, आपको उससे कोई मतलब नहीं।
कोई मतलब नहीं है।
आप जाके एक्सप्लोर करके आओ।
जाऊंगा आऊंगा।
मैं बाहर बैठा हूँ, कोई दिक्कत नहीं।
बाहर ही बैठे हम तो गाड़ी में नहीं बैठे, बाहर ही है।
ठीक है ना? बस जो मैंने बताया कि अगर कोई औरत दिखे, कोई लड़की दिखे, उसका रूप कैसा हो, वो खड़ी है, साइड में खड़ी है, पीछे की तरफ खड़ी है, इधर खड़ी है, आपको केवल अपना बस, कोई बात नहीं करनी है।
रास्ता देखना है।
और वो बुलाए, आप नीचे उतर रहे हो, पीछे कोई बुला रहा है, पीछे मुड़ के नहीं देखना है।
ठीक है, चलो गाइस।
ହଁ।
ଭୂତ ମାନେ ଲାଗୁ ଯାକୁ ଛାଡ଼ିକି ଯାଉଛନ୍ତି।
ଭାଇ, ଗୋଟେ ମିନିଟ୍। କିଏ ଗୋଟେ ପାସ୍ କଲା, ସେ ଯୋଉ ଏପଟୁ ସେପଟୁ କିଏ ଗୋଟେ ପାସ୍ କଲା। ହଁ।
କୋଉଠି ମନ୍ଦିର ପାଖରେ?
ନାଇଁ, ଏ ଯୋଉ ପାହାଚରୁ ମାନେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ଗଲା।
ନା।
କ୍ୟାମେରାରେ ଆସିଛି ବା।
ଭାଇ, ସୁରାଇ କିଏ ଗୋଟେ ବସିଛି।
ବଇଛି ବା କିଏ?
ଏଇଠି ଏଇଠି ସନ୍ଧିରେ ଦେଖ, ଏମିତି ପାହାଚର ଏପଟ ସାଇଡରେ ଦେଖ, ଏଇଠି ଏଇଠି ଦେଖାଯାଉଛି।
ହଁ, ଠିକ ଠିକ ଠିକ। ଭାଇ ଭାଇ ଭାଇ, କ୍ୟାମେରା କସ।
ବଇଛି ବା କିଏ?
କ୍ୟାମେରା କସ, କ୍ୟାମେରା କସ, ଦେଖ।
ହଁ, ସେ କିଏ?
ସେଇଠି ପାସ୍ କଲା, ସେଇଠୁ ଲେଫ୍ଟରୁ ରାଇଟ୍ ପାସ୍ କଲା।
ଚପଲ କା ଚଢ଼େ ନା।
ଆସ ଆସ ଆସ।
ତପନ ଭାଇ, ପିକୁନକୁ ଆଗକୁ ପଠେଇଲା, ତମେ ପଛରେ ରୁହ।
ମୁଣ୍ଡିଆ ମାର।
हम लोग केवल एक्सपीरियंस लेने के लिए आए। चलो, जहाँ आपको देखा जीव।
ସମସ୍ତେ ଅଛି।
କିନ୍ତୁ ସାଇଡ୍ ତପନ, ତୁ ଏ ସାଇଡ୍ ମାରିବୁ, ମୁଁ ଏ ସାଇଡ୍ ମାରିବି, ଓକେ। ଆଉ ମୁଁ ଏଠି ଭାଇ, ଗାଇଜ୍, ମୁଁ ଏଠି କୌଣସି ପ୍ରକାର ମିଟର ୟୁଜ୍ କରିବିନି।
ସେଇଟା କ'ଣ ସେଟା ଦେଖାଯାଉଛି ନା ନାଇଁ ସେଇଟା?
ହଁ, ସେଇଟା ବା।
ଆରେ ହଁ ତ।
ଦେଖାଯାଉଛି କ୍ୟାମେରା।
ଭାଇ।
ହଁ।
କି ଛିଡ଼ା ହେଇଛି ଭାଇ ସେ ଖୁଣ୍ଟ ମୂଳରେ, ଦେଖ ଦେଖ। ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର। ସେମିତିରେ ବି ଦେଖାଯାଉଛି। ଏଇଠିକି ଆସ, ଏଇଠିକି ଆସ, କ୍ୟାମେରା।
ମୁଁ ଦେଖି ସାରିଲି। ଆରେ, ମୁଁ ଖାଲି ଆଖିରେ ଦେଖାଯାଉଛି ବା ସିଧା ଏଇଠି।
ପ୍ରେମ ଭାଇ, ଦେଖ।
भाई, कोई है इधर?
ଖାଲି ହାତରେ ତମ ମନା କରିଥିଲେ।
ଆଚ୍ଛା, ସରି।
ଆରେ ଭାଇ, ମନା କରିଥିଲେ ଭାଇ।
ଯାହା ଦେହରେ ଭୂତ ଲାଗେ ତାକୁ ଏଠି ଛାଡ଼ିକି ଯାଆନ୍ତି।
ହଁ?
ଯାହା ଦେହରେ ଭୂତ ଲାଗେ ତାକୁ ଏଠି ଛାଡ଼ିକି ଯାଆନ୍ତି। ସେଇ ଗୋଟେ ରାତିରେ ସେ ଭୂତ ତାକୁ ଛାଡ଼ିକି ଯାଏ।
ସାର୍।
ଆସୁନୁ, କ'ଣ ଅଛି?
ଚલો।
ତମେ ଯୋଉଟା ଭାବୁଛ ତମ ଆଖି କହିଦେଉଛ, ଓକେ। ତମେ ଯୋଉଟା ମନରେ ଭାବୁଛ କିନ୍ତୁ ପାଟିରେ କହୁଛ ଗୋଟେ ଜିନିଷ, ତମ ଆଖି କିନ୍ତୁ ସବୁ କହିଦେଉଛି।
କ'ଣ ଭାବୁଛି ମୁଁ? ଡର ମତେ ବି ଲାଗୁଛି ବାବୁନା।
ହଁ, ସେଇଟା କହିଲେ ତମ ଆଖି ସବୁ କହିଦେଉଛି।
ହଁ, ଡର ତ ଲାଗୁଛି, ତା ବୋଲି କ'ଣ ଯିଏନି?
ମୋ ବୋଉରାଣ।
ଶୁଣୁ ଶୁଣୁ, ସୋଦାସୋଦି ବନ୍ଦ କର ତପନ। ଗାଇଜ, ଆମେ ଦୌଡ଼ିକି ସେଠୁ କାହିଁ ଆଇଲୁ ଜାଣିପାରିଲ? ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, କ'ଣ ହେଲା ଜାଣିପାରିଲ? ମୋ ବଡି ପୁରା ଗରମ ହେଇଗଲେ।
ସାଙ୍ଗେ ସାଙ୍ଗେ ଝାଳ ବାହାରିଲାଣି ମୋର।
ଚାଲ।
କ'ଣ?
ଚାଲ।
ନା।
ହାଁ?
ଗୋଡ଼ ଫୋଡ଼ ଥରିଲାଣି।
ବ୍ଲଗ ଆଜି ହେଇପାରିବନି ଭାଇ, ସତ କଥା।
ଚାଲ। ଚାଲ।
ହାଁ?
ତମେ ଯୋଉ ଜିନିଷ ଦେଖିଲ ମୁଁ ଟୁଟୁ ସେଇ ଜିନିଷ ଦେଖିଲି।
ତମେ ବି ଦେଖିଛ, ମୁଁ ବି ଦେଖିଛି।
ମୁଁ ବି ଦେଖିଛି। ମୋ ଗାଣ୍ଡି ଫାଟୁନି ତମର? ଏଇଠି ତ ବସ 2 ମିନିଟ୍।
ମୋ ଆଖି ଦେଖିଲ?
ହଁ।
ବୋପାଲୋ, ଜମା ନୁହଁ।
କ'ଣ ହେଲା କହୁନ?
ହଁ, ଲାଇଟ୍ ବୁଲାଅ। ଏଇ ଲାଇଟ୍ରେ ତ ହବା ଉପର ଲାଇଟ୍।
ହଁ।
ସେ ଉପର ଲାଇଟ୍ରେ ମୁଁ କ'ଣ କଲା, ସେ କନ୍ଦିକି ଟର୍ଚ ମାରିଥିଲି। ଡିଟୋ ଆଡ଼େ ନେଲା, ଏମିତି ମୋତେ ଏମିତି ଅନେଇଛି, ପୁରା ନାଲି ମୁହଁ, ପୁରା ନାଲି ମୁହଁ ହେଲା। ମୁଁ ଖାଲି ମୁଣ୍ଡଟା ଦେଖିପାରିଲି, ପୁରା ନାଲି ମୁହଁ ଖାଲି ଫାଳେ। ଜଲ୍ଦି ଚାଲ, ଇଏ କାମ ନହେଲେ ବୋପା ବବୁଲ, ମୋ ଦେହ ଫେହ କ'ଣ ହେଲାଣି ଦେଖିଲ ଭାଇ? ମୋ ଦେହ ଦେଖିଲ?
ଦେଖୁନୁ ମୋର ଗାଇଜ, ଆଜି ମୁଁ ଦେଖିଥିଲି ଭାଇ।
ଦେହ ଦେଖ।
ଭାଇ, ମୁଁ ଦେଖିଦେଇଛି ଭାଇ।
ଦେଖ କ'ଣ ହେଲେଣି।
ଚାଲ ଭାଇ, ଏଠୁ ଚାଲ ଭାଇ।
ଭାଇ, ଏଇଟା ଆପଣଙ୍କର ଦୋଷ।
ତମେ ଦିନରେ ହାତ ଫାତ ମାରିଦେବ।
ଏଇଟା ଆପଣଙ୍କର ଦୋଷ ଭାଇ।
ଆଉ ଗୋଟେ କଥା ଜାଣିଛ, ସେମାନେ ଏଥିପାଇଁ ଆଉ ଆସିଲେନି ତ ଆମ ସହିତ।
ଆପଣ ଗଲାବେଳେ କହିକି ଯାଇଥିଲେ ନା?
12ଟା ହେଲାଣି ନା।
ପାଟି କରନି, ତମେ ତଳକୁ ଆସ, ମୁଁ ଗୋଟେ ବଡ଼ କଥା ତମକୁ କହିବି।
ମାଙ୍କ ଜାଗା ନା, ମୁଁ କହୁଛି।
ତଳକୁ ଆସ, ମୁଁ ଗୋଟେ ବଡ଼ କଥା ନା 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 ନା, ଏଇ ଜାଗାରେ ବସି ଡିସ୍କସନ୍ କରିହବନି।
ତଳକୁ କଣ ଏଇଠି ବସି ଆସୁନ।
ସେ ମାଆଙ୍କ ପାଖରେ ବସିବା କିଛି ପ୍ରୋବ୍ଲେମ ନାହିଁ ଯେ।
ନା, ମାଙ୍କ ପାଖରେ ବସି କିଛି ପ୍ରୋବ୍ଲେମ ନାହିଁ।
ମା ହିଁ ଆସିଥିବେ ଏଠି, କିଏ ଆସିବ?
ତମେ କଣ ଭାବୁଛ?
ଚଣ୍ଡୀ ମା।
ଚଣ୍ଡୀ ମା ନୁହେଁ, ଚଣ୍ଡୀ ମାଙ୍କର ଆସିବା ସମୟ ହଉନି। ଚଣ୍ଡୀ ମା ଆସିବ, ଟୋଟାଲି ଏରିଆ ଥରିବ, ମନେ ରଖିଥାଅ ହେଲା। ଯିଏ ଏରିଆ ଚଲାଉଛନ୍ତି ତମକୁ ଆଉ କ'ଣ କହିବି? ବାଟରେ ସବୁ ଏସବୁ କ'ଣ ପାଇଁ ଅଛନ୍ତି ଜାଣିଛ? ଯେଉଁମାନଙ୍କୁ ମା ରଖିଛନ୍ତି ସେଇମାନେ ଏଇଠି। ଭାଇ, ମୋ କଥା ମାନ, ଉପରକୁ ଗଲେ କିଛି ନା କିଛି ତମର ହବ, ସିଓର। ମୁଁ ଜାଣିସାରିଲିଣି, ମୋତେ ବାସୁଥିଲା ଯେଉଁଟା ମୁଁ ଫାର୍ଷ୍ଟ ଦେଖିଛି ତମେ, ମୁଁ ଜାଣିସାରିଲିଣି କିଛି ନା ଗୋଟେ ହବ। ତମ ଦିନରେ ତମେ ହାତ ଫାତ ମାରିକି ଯାଇଛ।
ଗୋଟେ ଚଢ଼େଇ ଆସି ବସିଲାଣି ମଝିରେ।
ବାର ବାର ମନା କରୁଛି, ତମେ କୋଉ ଜିନିଷରେ ମାରିବନି ହାତ।
ଗଲା ଉଡ଼ିକି। ଦିନରେ ରାତିରେ ଏମିତି ଚଢ଼େଇ ଆସି କଣ ବସିଛି ମଝିରେ?
ଭାଇ, ମୁଁ ମନା କରୁଥିଲେ, ମୁଁ ଭାଇ ଡାକିକି ଯାଉଛନ୍ତି ଦିନ ବେଳା ଠାକୁରାଣୀ ଭୂତ ଦେଖିକି।
ଭାଇ ଭାଇ, ମୁଁ ଆଗକୁ ଯାଇପାରିବିନି ଭାଇ। ଭାଇ, ତଳକୁ ଆସ।
ସେଇ ପର୍ଯ୍ୟନ୍ତ ଯିବା, ଚାଲ।
ନା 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 ନା, ତମେ ଯାଅ।
ଚାଲ।
କଟ, ମୁଁ ପଳେଇବି।
ଭାଇ।
ଭାଇ, ଆରେ ଏଇ ପର୍ଯ୍ୟନ୍ତ।
ଭାଇ।
ମୁଁ ପଳେଇବି ଭାଇ, ଯିବିନି।
ଚାଲ ଚାଲ, ନାଇଁ।
ଦେଖିଛି ଭାଇ।
ଯାହା ହବ ଦେଖା ହବ, ଚାଲ।
ଯିବିନି ଭାଇ, ମୁଁ ଦେଖିଛି, ଯିବିନି, ଯିବିନି, ବାଡେଇ ଦେବି କାହାକୁ ଗୋଟେ, ସିଓର କହୁଛି। ମୁଁ ଯିବିନି ଭାଇ, ଯିବିନି, ମୁଁ ଦେଖିଛି।
ଆରେ ଭାଇ, ସେଇ ଉପର ପର୍ଯ୍ୟନ୍ତ ଯିବା, ଚାଲ, ଯାହା ହବ।
ସୂର୍ଯ୍ୟ ଭାଇ, କଥା ବୁଝୁ, କଥା ବୁଝୁ, କଥାଟା ବୁଝୁ ଟିକେ। ସବୁବେଳେ ସମସ୍ତଙ୍କୁ ଭଲ ଦେଖିବା ଚକରେ ଆମେ ନିଜେ ଯା ମନେ ରଖିତା କହିଦେଉଛି ହେଲା। ଯେଉଁ ଜାଗାରେ କିଳା ହେଇକି ଯାଉଛନ୍ତି, ଯେଉଁ ଜାଗାରେ ସବୁ ବସ୍ତ୍ର ଫସ୍ତ୍ର ଲୋକ ଫୋପାଡ଼ିକି ଯାଉଛନ୍ତି, ତମେ ସେଇ ଜାଗାରେ ଆସୁଛ, ହାତ ମାରୁଛ, ଦେଖିଲା ପରେ ବି ତମେ କହୁଛ ପୁଣି ସେ ଜାଗାକୁ ଯିବା।
ତମେ ଯାଅ ଦୁଇ ଜଣ ତାପରେ, ମୋର କିଛି କହିବାର ନାହିଁ, ତମେ ଯାଅ, ମୁଁ ଯିବିନି ଭାଇ।
ତୁ ବସି ପଇଲୁ କଣ କିରେ?
ମୁଁ ଯିବିନି ଭାଇ। ତମେ କଣ ଦେଖିଲ?
ଭାଇ।
ରାଜାଇ, ମୁଁ ଗୋଟେ କଥା କହିବି।
ମୁଁ ନାଇଁ, ମୁଁ କହୁଛି।
ରାଜାଇ ପୁରା ପ୍ରପରଲି ଦେଖିଛି।
ମୁହଁରୁ ଜଣା ପଡିଯାଉଛି, ମୁଁ ସେଇ କଥାଟା କହୁଛି, ମୁହଁରୁ ଜଣା ପଡିଯାଉଛି।
ହେଲା, ପାଟିରୁ କଥା ବାହାରୁନି।
ଆରେ, ସେଇଟା ଅଲଗା କ'ଣ ହେଇଥିବ।
ହଁ, ତମେ କଥା ବାହାରିବାକୁ ଚେଷ୍ଟା କଲେ କଣ ହବ? ତମ ମୁହଁରେ ଆଉ କଥା ନାହିଁ କି ମୁହଁରେ ଏକ୍ସପ୍ରେସନ୍ ନାହିଁ, ତମେ କୁହନି କିଛି। ମୁଁ ପୁରା ଠିକ୍ସେ ଜାଣିଛି, ମୁଁ ଯାହା ଦେଖିଛି ତମେ ବି ଦେଖିଛ।
ଓନି ଉଡ଼ିକି ଗଲା, ଦେଖିଛ? ମୁଁ ଓନି।
ତପନ ଏଇ ପଛପଟେ ପୁରା ଷ୍ଟ୍ରେଟ୍ ପୁରା।
ରେଡ୍ କଲର୍ ଚୁନି, ଓନି କି ଚୁନି ଭର।
ମାଙ୍କ ମନ୍ଦିର ଏଠି ସୋଦା କରନି, ଆସ ତଳକୁ ଆସ, ତଳକୁ ଆସ। ଏ ଜାଗା ଆମ ପାଇଁ ପରଫେକ୍ଟ ନାହିଁ। ଏ ଜାଗା ଆମ ପାଇଁ ଠିକ୍ ନାହିଁ।
ଭୂତ ପ୍ରେତ।
ତାପରେ ଯିଏ ଆସିବା କଥା ସେ ଲୋକ ବି ଆଜି ଆସିଲେନି।
ଏଇଟା କଣ?
ହଁ, ସେଇଟା କ'ଣଟା?
ଭାଇ, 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 ମାଇଲେ, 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 ସେଠି ମାରନ୍ତୁ ସେଠି। ହଁ, ସେଠି ମାରନ୍ତୁ।
ତା ଆଖି ଜଳୁଛି, ଜାଣିପାରୁଛୁ ତ?
ଭାଇ, କିଏ ଗୋଟା, କିଏ ଗୋଟା, କିଏ ଗୋଟା?
ହଁ, ଏଇଠି ବା।
ଜାନୁଆରଟା ଭାଇ, ଜାନୁଆର, ଜାନୁଆର କିଏ ଗୋଟା ଅଛି।
ଟର୍ଚ ମାରିନା ଆସିବ।
ମାରନି, ଆଡ଼ିକି ଆସିବ ଯଦି ହଇରାଣ ହେଇଯିବ ଭାଇ।
ଆଖି କେତେ ଜୋର ଜଳୁଛି ତାର।
ଭାଇ।
ତଳକୁ ଆସ ଭାଇ। ତମେ ଆଉ କିଛି ତମର ସାହସ ଦେଖାଅନି ଏଠି, ତମେ କିଛି ପାରିବନି।
ତପନ ଭାଇ।
ଏଠି ଆମର କେହି ଭଲ ମନ୍ଦ ବୁଝିବାକୁ ନାହାନ୍ତି।
ତପନ ଭାଇ।
ତଳକୁ ଚାଲ, ମୋ ଭାଇଟା ପଳେଇବା, କେହି ନାହାନ୍ତି ଏଠି ଭଲ ମନ୍ଦ।
ତଳେ ହିଁ ଅଛ, ଆମେ କୋଉଠି ଅଛୁ? ଆମେ ତଳେ ହିଁ ଅଛ, ଟେନସନ୍ କାହିଁ ନେଉଛୁ? ରହ ଟିକେ, ଆମେ ତଳେ ହିଁ ଅଛୁ, ଦେଖୁନୁ। ଆଉ 2 ସେକେଣ୍ଡରେ ପହଞ୍ଚିବା ଗାଡ଼ି ପାଖରେ, କାହିଁ ଟେନସନ୍ ନେଉଛୁ? ରହ। ଏବେ ଗୋଟେ ସତ କଥା ଖୋଲିକି, ମୋ ବୋଉ ଜନ୍ମ କରିଛି, ମୋ ବୋଉ ରାଣ ଖାଇ କହୁଛି, ମୁଁ ରାଜକୁମାର ମହାନ୍ତି।
ଏତେ ଦିନ ହେଲାଣି ଭାଇ କାମ କରୁଛି।
ଏତେ ଦିନ ହେଲେ ମୁଁ ଭିଡ଼ିଓ କରୁଛି ଗାଇଜ୍, ମୁଁ ନିଜେ ଦେଖିଲି। ଇଭେନ୍ ତ ଏମିତିରେ ବି ଆମେ ଏଇଠୁ ଦେଖି ଦେଖି ଯାଇଥିଲୁ। ଏଇଠି ଆଇଲା ପରେ ଏଇଠି କିଏ ବଇଥିଲା ଦେଖାଗଲା।
ହଁ, ଏଇ ଜାଗାରେ, ଏଇ ମଝିଆ ମଝିଆ ମଝି କିଏ ବସିଥିଲା।
ସେଠି କିଏ ଥିଲା? ମୁଁ ଜଷ୍ଟ ତମର ଟିକେ ତିନିଟା ପାହାଚ ଉପରକୁ।
ହଁ।
ସେ ବି କିଛି ନୁହଁ, ଏପଟକୁ ଅନେଇଲା ବେଳୁ ପୁରା ଯେମିତି ଚୁନି, କୁର୍ତ୍ତୀର ଚୁନି, ସେ ଚୁନି ଏମିତି ଉଡ଼ିଗଲା ପୁରା ଫ୍ଲାଟ୍, ଠାଇକିନା ଗଲା ଏମିତି, ଏଇଠି ଏମିତି ଗଲା। ଦେଖୁନୁ, ମୁଁ କହିଲା ବେଳୁ ମୋ ଗାଣ୍ଠି ଫାଟିଗଲେ।
ମୋ ହାତ ଦେଖୁନ।
ଏ ଭାଇ।
ଲଭ୍ ମାରି।
ଓ ଭାଇ, कोई है रे ଭାଇ। ଚାଲ, ଚାଲ, ଚାଲ ପ୍ରେମ ଭାଇ, ଚାଲ, ଚାଲ, ଚାଲ ଆଗେ। ଏଇଠି, ଏଇଠି ହଉ, ଏଇଠି ହଉ, ଏଇଠି ହଉ, ଏଇଠି ହଉ, ଏଇଠି ହଉ।
କ'ଣ ହେଲା କ'ଣ?
ଭାଇ, ଠିଆ ହେଇଛି, ଠିଆ ହେଇଛି ସେଇଠି, ଯୋଉ ଜାଗାରେ ଆପଣ କହିଲେନି, ପର୍ଟିକୁଲାର ସେଇ ଜାଗାରେ। ମୁଁ ଯେତେବେଳେ ପଛକୁ କ୍ୟାମେରା କରିଦେଇଛି।
ବାଳା, ଠାକୁରାଣୀଙ୍କ ମନ୍ଦିରରେ କିଏ ରହିବ ରେ?
ପଜିଟିଭ ହେଇପାରେ ଭାଇ।
ରହ, ଦେଖ।
ମୁଁ
ତପନ ଭାଇ, ମୁହଁ କେମିତି ହେଇଗଲାଣି।
ମାମୁ।
ଏଇ ଯେ କନ୍ତି, ଏଇ କନ୍ତି, ଏଇ କନ୍ତିରେ, ଏଇ କନ୍ତିରେ ଯୋଉଟା ଦେଖିଥିଲୁ ଉପରେ ସେ ଜିନିଷଟା, ଯୋଉଟା ଦେଖିଥିଲି ସେଇ ଗୋଟାକ।
ଭାଇ।
ରେ।
ଦେଖ ଭାଇ, ଦେଖ, ଦେଖ।
ଭାଇ, ସେଠି କିଏ ବଇଛି?
ଦେଖ, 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 ଦେଖ।
ବନ୍ଦ କର, ବନ୍ଦ କର, ବନ୍ଦ କର, ଠିଆ ହେଇକି ବସ ଭାଇ।
ଭାଇ, ଚାଲ, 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 ଚାଲ ଭାଇ, ଚାଲ, ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଠାକୁର ପାଖକୁ ଚାଲ ଭାଇ। ଏଇଠି, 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 ଏଇଠି ହବ, ଏଇଠି ଏଇଠି ହବ, ଏଇଠି ହବ, ଏଇଠି ହବ।
ଆମେ ବଡ଼ ଭୁଲ କରିଦେଲେ। ଆମେ ମାଆଙ୍କୁ ଜବାବ ଦେଇକି ତମେ ଯାଇଥିଲ ଭାଇ, ମୁଁ ରାତିରେ ପ୍ରସାଦ ଆଣିବି, ଏଠି ପ୍ରସାଦ ଚଢ଼େଇଛ ତମେ। ତମ ଗାଣ୍ଡିରେ ଦମ ନାହିଁ, ସବୁ ଝଡ଼ି ପକେଇ ପକଉଛ, କିନ୍ତୁ କିଛି ନାହିଁ।
ରୁହ, ରୁହ, ରୁହ।
ଆସ ତମେ।
ତମେ
ଏପଟେ ଆଇଲାଣି।
ହଁ।
ଏପଟେ ଆଇଲାଣି।
ହଁ, ଲାଗୁଛି।
ହେଇ।
ହିପା।
ଦେଖ, ଦେଖ, ଏଇଠି, ଏଇଠି।
ଭାଇ, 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 ହଁ, ତପନ ଭାଇ।
ପିକୁନ ଭାଇ ଦେଖିଛି ପୁରା କ୍ଲିୟର ଭାଇ।
ପିକୁନ କୁଆଡ଼େ ଗଲା?
ପିକୁନ ଗାଣ୍ଡି ଫାଟି ଯାଇଛି, ପିକୁନ ଆସି ଆଡ଼େ ବାହାରିଲାଣି।
ଭାଇ।
ଭାଇ।
ଜାଣିଛୁ?
ଏ ପର୍ଯ୍ୟନ୍ତ ଗାଇଜ ଆମେ ଉପରକୁ ଯାଇପାରୁନୁ, ମାନେ ତପନ, ପିକୁନ ବଗେରା ଦୌଡ଼ିକି କ'ଣ ପଳେଇ ଆଉଛ। ମୁଁ ହଁ ଦେଖିଲେ ଦେଖିଲେ।
କଣ ଆମେ ଦିଥର ଦେଖିଛେ ନା ନାଇଁ? ଟର୍ଚ ମାରି କିଏ ଗୋଟେ
ହଁ ବେ।
ପୁଣି କିଏ ବସିଛି ସେଇଠି?
ହେଇ, ପୁଣି।
ପୁଣି କିଏ ବସିଛି?
ଭାଇ, ତୁ ଦେଖିକି ଯା ରେ ଭାଇ।
ମୋର ଅବସ୍ଥା ନାହିଁ ମୋ ଦେହ ହାତର।
ଦେଖୁନି, ଏଠି ପଡ଼ିଛି ଏଗୁଡ଼ା ସବୁ।
ତପନ ଭାଇ।
ତପନ କ'ଣ କହୁଛୁ? ଏଠିକି ଆସୁନା, ଏଠିକି।
ତପନ ଭାଇ।
ଗାଣ୍ଡି ଫାଟିକି ଅନ୍ଧାର ହେଇଗଲା। ମାନେ ଆମେ ଯାଉ।
ଆରେ, ଲାଇଟ୍ ବନ୍ଦ ହେଇଗଲା, ସେକେଣ୍ଡ ଲାଇଟ୍ଟା ଯୋଉ ବନ୍ଦ ହେଇଗଲା।
ଆରେ ହଁ ତ, ପୁରା ଅନ୍ଧାର ହେଇଗଲା।
ଚେୟାର ଆଗରେ।
ଏ ଭାଇ।
ହଁ।
ଭାଇ, ଭାବିଲୁ ଯଦି ଆମେ ଯାଇଥିବା, ଗୋଟେ ଗୋଟେ ଲାଇଟ୍ ବନ୍ଦ ହେଇକି ଯାଇଥିବ।
ତପନ ଭାଇ।
ମତେ କୁହ ନା କିଛି ବା। ମୁଁ କହିଲି ତମେ ଦେଖିଛ କି କଣ କରୁଛ, ତମେ ଗାଲୁ ମାରୁଛ, କଣ କରୁଛ କହିବିନି। ମୋ ମା ରାଣ ଖାଇ କହୁଛି, ଏତେ ଦିନ ହେଲାଣି।
ଗାଲୁଆ କିଏ ମାରିଲା? ଗାଲୁଆ ଏଠି କିଏ ମାରିବ?
କହୁ ଶୁଣ, ମୋ ମା ରାଣ ଖାଇ କହୁଛି, ଏତେ ଦିନ ହେଲାଣି କୋଉ ଲୋକ ସାମନେ ମୁଁ ତମମାନଙ୍କୁ ଆଗରେ ଛାଡ଼େ, ପଛରେ ମୁଁ ଯାଏ, ହେଲା। ମତେ ତମେ ଆଜି ଆଗରେ ନେଇକି, ପଛରେ ନେଇକି, ମଝିରେ ନେଇ, ମୋ ଗାଣ୍ଡିରେ ଦମ ନାହିଁ, ମୁଁ ଆଜି ଯାଇପାରିବିନି।
ଟାଇମ୍ 12ଟା 6। ଭାଇ ଭାଇ, ମୁଁ କେଡ଼ିକି ସର୍ଟକଟ୍ କରୁଛି।
ହେ ସାର୍, ଇଏ ମାରିଦେବେ ଇଏ। ମୁଁ ଜୀବନ କଣ ହେଇଗଲାଣି ଏପଟେ, ଇଏ ମାରିଦେବେ।
ଗୋଟେ ଜିନିଷ ଖାଲି ମୋର ରଖ, ଏଇ ଜାଗାରେ ସମସ୍ତଙ୍କୁ ବନ୍ଦୀ କରିକି ମା ରଖିଛନ୍ତି। ତମକୁ ଲାଗୁଛି, ତମକୁ ଲାଗୁଛି,
ହଁ, ସେଇଟା ତ ରଖିଥିବେ।
ଏଇଟା ସତ, ଏଇଟା ତ
ତମକୁ ଲାଗୁଛି,
ହଁ, ଏଇଟା ସତ।
ସତ।
ତମକୁ ଲାଗୁଛି ଆଜିକା ଡେଟ୍ରେ ଯଦି ଏସବୁ ଜିନିଷ ନଥାନ୍ତା, ତ ଲୋକଙ୍କର ଗାଣ୍ଡି ଗଲୁ ନଥାନ୍ତା, ଲୋକ ଯାଇକି ସବୁ ନିଜ ନିଜ ବସ୍ତ୍ର ଗଛରେ ବାନ୍ଧିଥାନ୍ତେ।
ଆରେ ମୁଁ କେତେବେଳେ ମନା କଲି? ମୁଁ କେତେବେଳେ ମନା କଲି? ମୁଁ ବି ଜାଣିଛି।
ଆଉ ମତେ ପଚାରିବ, ଏତେ ଦିନ ଘୋଷ ଲୋ କରିବା ଭିତରେ ତୁ କେବେ ଭୂତ ଦେଖିଛୁ?
ହଁ,
ମୁଁ କହେ ସବୁବେଳେ ଫିଲ୍ କରିଛି, କେବେ ଦେଖିନି। କିନ୍ତୁ ଆଜି କହୁଛି ମୁଁ ଗାଣ୍ଡି ଫାଟିଛି, ମୁଁ ଦେଖିଛି।
ଏପଟେ କଣ ଗୋଟେ ଚାଲୁଛି ଜନ୍ତୁ।
ହଁ, ଏପଟେ
ହଁ,
ହଁ, ଦେଖୁନୁ, ଟର୍ଚ ମାର।
ବାଡ଼ି ବାଡ଼ି, ମୋଟା ବାଡ଼ି, ମୋଟା ବାଡ଼ିଟା।
ଧରିଛି ମୁଁ ଗାଡ଼ି।
ହଁ, ସାଉଣ୍ଡ ହଉଛି।
ପୁରା ମୁଁ ନର୍ଭସ୍ ହେଇସାରିଲିଣି ଭାଇ।
ତପନ, ଏଇଠିକି ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ ତମେ ଆଗେ।
ନା ନା, ମୁଁ ପୁରା ନର୍ଭସ୍ ହେଇସାରିଲିଣି।
ଏ ନା ରାଜ, କଣ କହିଲୁ, ଏଟା ମାଆଙ୍କ ଜାଗା, ପୁଣି କାଳୀ ମାଆଙ୍କର, ମାନେ ଏଠି 100 200%।
ଭାଇ, ନର୍ଭସ୍ ହେଇସାରିଲିଣି, ମୋର ପେସେନ୍ସ ନାହିଁ ସିରିୟସଲି। କୋଉ ବ୍ଲଗ୍ରେ ମୋତେ ଦେଖିନ ଥବାର, ମୋ ପାଟି ଖୋଲିବାର ତମେ ଦେଖିନ। ତମ ମୁହଁ କହିସାରିଲାଣି, ତମେ ସିନା କହୁଛ, ତମ ମୁହଁ କହିସାରିଲାଣି ତମ ସାଙ୍ଗେ କ'ଣ ଘଟିଛି କ'ଣ ନାହିଁ।
ନା, ଭାଇଙ୍କ ମୁହଁ ଶୁଖିଗଲାଣି।
ଯେ ଅଡ଼ିଏନ୍ସ ମାନେ ଦେଖିକି ତମକୁ କାଲି ସକାଳେ କମେଣ୍ଟ କରିବେ।
ତୁ ଭାବୁନୁ, ଆମେ ଦିଥର ଦେଖିଲେ କିଏ ଗୋଟେ ବସିଛି, ସେ ଯାଇ ଗଲାବେଳୁ ଆଉ କିଏ ଅଛନ୍ତି?
ହଁ ପା।
ସେଟା ତ କନଫ୍ୟୁଜ।
ରବି ବି କହିକି ଯାଇଥିଲେ।
ମୁଁ ମୋ କଥା କହୁନି, ମୁଁ ମୋ କଥା କହୁନି, ବାସ୍ ତମରି କଥା କହୁଛି।
ତେବେ ଲାଇଟ୍ ବି ବନ୍ଦ ହେଇଗଲା।
ଲୋକମାନେ ଯେତେବେଳେ ବ୍ଲଗ୍ ତମେ ଷ୍ଟାର୍ଟ କଲ, ସେତେବେଳର ମୁହଁ ଦେଖିବେ, ଆଉ ତମେ କେଉଁ ଜିନିଷଟା ସେଠି ଦେଖିକି ଆସିଛ, ତାପରେ ତମ ଫେସ୍ ଦେଖି ଲୋକ ନିଜେ କମେଣ୍ଟ କରିବେ, ଭାଇ ତମେ କ'ଣ କରୁଛ କ'ଣ ନାହିଁ, ଆଉ ତମେ କ'ଣ ଦେଖିଛ କ'ଣ ନାହିଁ।
ପୁରା ଫେସ୍ ଫେସ୍ ପୁରା ଆପଣଙ୍କର ଚେଞ୍ଜ ହେଇଯାଇଛି, ଏଇଟା ସତ।
ତମ ଗୋଟେ ମିନିଟ୍, ଗୋଟେ ମିନିଟ୍ ସୂର୍ଯ୍ୟ, ତମେ କିଏ ଦେଖିଲି ନୋଟିସ୍ କଲଣି?
ଭିଡ଼ିଓ ବନ୍ଦ ଅଛି, ତୁ ଓହ୍ଲେଇକି ଆସୁଛୁ ଟି?
ନୋଟିସ୍ କଲଣି? ରାଜାର ଠିଆ ହେବା ଷ୍ଟାଇଲ୍ ବି ଦେଖ କେଉଁ ଟାଇପ୍ର। ସେ ଆକ୍ଚୁଆଲି ରାଜା ଏଇ ଭିତରୁ ପୁରା ଡିପ୍ଲି ଡରିଛି, ହେଲା।
ଆରେ ଶୁଣ, ଆରେ ଡର କଥା ନାହିଁ, ଗୋଟେ ଓନି ଟାଇପ୍ର ଉଡ଼ିଗଲା, ଏଇ ଟାଇପ୍ର ପବନରେ ଉଡ଼ିକି ଯାଇଥିବ।
ଓନିଟା ପବନ ଏମିତି ଉଡ଼ିକି
ପବନ ଉଡ଼ିକି ଓନି ଉଡ଼ିକି ଏପଟ ସେପଟ
ଓନିଟା ଏଇଠି
ଏପଟକୁ ଗଲା।
ଗଲା।
ପବନ କୋଉଠି ଆସିବ ସେଇଟା ଛାଡ଼, ସେ ସବୁ ଇଗ୍ନୋର କର, ଯା ଛାଡ଼।
ଆରେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ନା ନାଇଁ?
ହଁ, ନିଶ୍ଚୟ।
ଭୂତ ଉପରେ ବିଶ୍ୱାସ କରୁଛୁ ବୋଲି ଆମେ ଯାଉଛୁ ଖୋଜିବା ପାଇଁ, ମାନେ ଦେଖିବା ପାଇଁ ଏଣ୍ଟିଟି ଅଛି କି ଆକ୍ଟିଭିଟି ହଉଛି ନା ନାଇଁ।
ହୁଁ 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 ହୁଁ
ଦେଖ ଗାଇଜ୍, ମୋର ମନ ଗୋଟେ କାରଣ ପାଇଁ ଭାଙ୍ଗୁଛି। ତପନ କହିଲା କି ଭାଇ ତମେ କହିଥିଲ,
ଦେଖ, ଏ ଲାଇଟ୍ କାହିଁ ବନ୍ଦ ହେଲା? ମତେ ଗୋଟେ କହ, ଏ ସବୁ ଲାଇଟ୍ ଜଳୁଛି, ଏ ଲାଇଟ୍ କାହିଁ
ହଁ, ସବୁ ଏବେ ବି ତ
ତପନ କହିଥିଲା
ବନ୍ଦ ହେଲା?
ଜଳୁଥିଲା।
ତମେ କହିଥିଲ ଠାକୁରଙ୍କ ପାଇଁ ମଦ ନେଇକି ଆସିବା ପାଇଁ, ମୁଁ ଆଣିନଥିଲି।
ହଁ, ସେଇଟା ଆମର ଭୁଲ ଥିଲା।
ଭାଇ, ଏଠି ସେତିକି ଲୋକ ମାନନ୍ତି ବୋଲି ଏତେ ସାରା ଲୋକ ନିଜ ନିଜ ଘର ଲୋକଙ୍କୁ ଆଣିକି ଏଠି ସବୁ ଏସବୁ କରିକି ନିଜ ନିଜ ସବୁ ଜିନିଷ ଛାଡ଼ି ଯାଉଛନ୍ତି।
ପୁଣି ଯାହାକୁ ଲାଗିଥାଏ ତାକୁ ଛାଡ଼ି ଦେଇ ଯାଆନ୍ତି ଗୋଟେ ଦିନ ପାଇଁ।
ଆଉ ତମେ ଏଇ ଜାଗାକୁ ଆସିଲ, ତମେ ଏଇ ଜାଗାକୁ ଆସିଲ, ସକାଳେ କହିକି ଗଲ କ'ଣ କି ଆଉ ଆମେ ଏବେ ଭୋଗ କରିଦେଇ ଯିବା, ରାତିକି ମାଆଙ୍କୁ ମଦ ପ୍ରସାଦ ଚଢ଼ିବା, ତାପରେ ଯିବା।
ନା, ମୁଁ ଏଇଟା ବି କହିଥିଲି, ମା ଆଜି ମୋତେ ଗୋଟେ ଭୂତ ଦେଖାଗଲା।
ବାସ୍ ବାସ୍, ଏଇଟା ବି କହିଛ।
ଦେଖିଲ
ଭଗବାନ ରାଣ,
ହଁ, ଏଇଟା ବି କୁହାହେଇଛି।
ତମେ ଦେଖିଲ, ମୁଁ ଦେଖିଲି, ମା ଦେଖେଇଦେଲା, ମା ଦେଖେଇଦେଲା,
ଆରେ ଭଗବାନ ରାଣ କହିଥିଲି।
ହଁ, ଏଇଟା ବି କୁହାହେଇଛି।
ଆକ୍ଚୁଆଲି ମା ଦେଖେଇଦେଲା। ଆଉ ଯଦି ସେତିକି ନ ହେଇଥାନ୍ତା, ଏତେ ସାରା ଲୋକ କ'ଣ ପାଇଁ ଆସିଥାନ୍ତେ? ତଳେ ଯେତେ ଯୋଉ ଚପଲ ଥୁଆ ହେଇଛି, ଉପରେ ତ ଗୋଟାଏ ଲୋକ ନାହିଁ, ଏତେ ସାରା ଚପଲ କ'ଣ ପାଇଁ ଛଡ଼ା ହେଇଛି?
ଯେ ଯାହାକୁ ଛଡ଼ା ହେଇଛି ସିଏ ତା ଦେହରୁ ଛାଡ଼ିଛି, ଏ ଚପଲ ଏଇଠି ପଡ଼ିକି ଯାଇଛି।
ସମସ୍ତେ କୌଣସି ନା କୌଣସି ପିନ୍ଧା ବସ୍ତ୍ର ଛାଡ଼ି ଯାଇଛନ୍ତି ଏଠି, ହେଲା।
ଏ ଉପରେ ଗୋଟେ କିଏ ଉଡ଼ିକି।
ହଁ,
ହେ
ଏ ଭାଇ।
ଆରେ କହୁଛି ବା,
ରାଜାଇ, ରାଜାଇ ମାନିଗଲ ତ?
ଉପରେ ଚାଲ ଏପଟେ। ଏ ମୋବାଇଲ ବନ୍ଦ
हाँ,
କାଲି ସକାଳେ ସର୍ବପ୍ରଥମ କାମ।
କର, ଗାଡ଼ି ଭିତରକୁ ଆସ। भाई, अरे उधर क्या था तपन? हम लोग ब्लॉग नहीं बनाए, अब आ गया।
यार मैंने एक चीज़ बोली थी आपको कि जो भी चीज़ आपको दिखे उसको इग्नोर करना, अपने रास्ते पर चलना बस।
इग्नोर कैसे करे भाई? वो सीढ़ियों में ही है और वो इंसान हो तो हम इग्नोर कर लेते, सामना सामने फेस देख लिया उसका, पूरा रेड कलर का, बिल्कुल फेस उसका रेड कलर का, मैं उसी साइड, एक ही साइड में देखा,
मैं भी देखा तपन, मैं भी देखा तपन भाई खड़ा था। मैं भी देखा तपन भाई खड़ा था उससे पीछे।
पूरा साइड देख लेता तो कोई थोड़ा साहस आ जाता।
यार 1 बजने वाले हैं, आपको पता है, ठीक है, 12 बजे, 12 बजे।
हम देख रहे हैं कोई बैठा है, फिर आगे जा रहे हैं, नहीं है।
ये चीज़ें तो भाई मैंने भी कैप्चर करी है, मैं कैसे इग्नोर कर सकता हूँ इस चीज़ को, ठीक है।
अब तो बोल रहे कि सिद्धि जगह है, तो लोग इतना मानते हैं ना इसे।
हाँ, सिद्ध जगह है, मानते हैं तभी तो इतना काम हुआ है लोगों का, ठीक है।
नहीं, मैं भाई नहीं रुक, मैं जाने वाला आदमी था, मैं जाता, बट खुद मैंने देखा आज। मैंने भूत को नहीं देखा, चुनरी देखा। ऐसे कौन चुनरी उड़ के ऐसे इधर जाएगा?
हवा भी नहीं चल रही ना,
हाँ,
देखो डिस्टेंस देखो, मैं डिस्टेंस आपको दिखाता हूँ।
हवा भी नहीं चल रही है।
मतलब देखो ये जो पेड़ है ना, वहाँ एक आदमी खड़ा रहेगा, उधर से कितना ज़्यादा दिखा देगा। और पेड़ के बीच में, पेड़ के बीच में पेड़ देखा, पेड़ के बीच में
अच्छा, हाँ, सिर्फ मुंह।
अच्छा।
सिर्फ ये वाला नहीं दिख रहा है मेरे को।
ओनली फेस। हम लोग को अभी ଆମେ ଯାଉଛୁ ଭାଇ, ସିରିୟସଲି ଗାଣ୍ଡି ଫାଟି ଅନ୍ଧାର। ଭାଇ କହିଥିଲେ କି ଇଗ୍ନୋର କରି ଯିବା ପାଇଁ, କିନ୍ତୁ ଆମେ ଇଗ୍ନୋର କଲୁନୁ। तो वो हमारा गलती। हम जा ମାନେ चाहे तो जा सकते हैं अभी, किंतु हम रिस्क लेना नहीं चाहते हैं।
इतना दूर आए।
जो हुआ हुआ, छोड़ दो।
कोई नहीं।
ठीक है, तब ये रो पड़ा, इसीलिए मैं आ गया। ये पूरा बैठ के रो पड़ा।
कल सुबह मैं इधर आने वाला हूँ। कल सुबह मैं इधर आने वाला हूँ, कल ये ठीक
और जो देखो, एक चीज बोल के गए थे अपन, दिन को कुछ लेके आने वाले थे, वो भी नहीं लेके आए अपन।
नहीं, कल सुबह आके हम चढ़ा के चला जाएंगे।
ठीक है, कल आएंगे फिर लेके आएंगे।
କେତେ ବଡ଼ ଭୁଲ କଲ ଭାଇ, ତମେ ଜାଣିଛ? ହଜାର ହଜାର ଲୋକ ମାନୁଛନ୍ତି।
ହଁ, ସେଇଟା ଭାଇ ଟିକେ ଭୁଲ ହେଇଗଲା ଟିକେ।
ଗୋଟେ ମିନିଟ୍, ତମେ ନିଜେ ଭାବିଲ ସୂର୍ଯ୍ୟ, ହଜାର ହଜାର ଲୋକ ମାନୁଛନ୍ତି, ଲକ୍ଷ ଲକ୍ଷ କୋଟି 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 ଟଙ୍କା ଲୋକ ଏଠି ଦାନ କରିଦେଇ ଯାଉଛନ୍ତି।
ମୋ ମନେ ନାହିଁ, ମତେ ଟିକେ ମନେ ପକେଇବା କଥା ନା।
ଆମେ ସାମାନ୍ୟ ଗୋଟେ ଭୋଗ କରିବା କଥା କହିଲେ କହିଲେନି, ଆମେ ତ ନିଜେ ହିଁ ହଇରାଣ ହବା ନା।
କହିକି ଯାଇଛୁ ମାନି ହେଇକି।
ତମେ ପୁଣି କହିକି ଯାଇଛ, ମା ମତେ ଦେଖେଇ ଦେ, ମୁଁ ତମେ କହିଲ, ତମେ ତ ନିଜେ ଦେଖିଲ, ତମ ସାଙ୍ଗରେ ମତେ ବି ଫସେଇଦେଲ।
ମା ଦେଖା ଦିଅ, ମୁଁ ପ୍ରସାଦ ଚଢେଇବି।
ମୁଁ ଜାଣିଛ, ମୋ ଭିତରେ ଆଉ ସାହସ ନାହିଁ କୌଣସି ଘୋଷ୍ଟ ଲୋକ କରିବା ପାଇଁ, ଜାଣିଛ ତ? ମୋ ଭିତରେ ଆଉ କୌଣସି ସାହସ ନାହିଁ।
ଏପର୍ଯ୍ୟନ୍ତ ନ ଦେଇଛ କରିପାରିବିନି।
କାଲି ସକାଳେ ପ୍ରେମ ଭାଇ ଆସିବେ ଟିକେ ଟିକେ।
ମୁଁ ଆସିବି। ସକାଳୁ ଉଠିବା, ମୁହଁ ଧୋଇବା।
ମୁଁ ତ ଆସିବି। ଆଉ ମୁଁ କହିଛି ମୁଁ ଆସିବିନି।
ହଁ।
ଓକେ ଭାଇ।
ଆସିବେ।
चलो कोई नहीं, रात को 1 भी बज गए हैं, ठीक है ना?
चलो, हम चलते हैं गाइस। ଯାହା ବି କଥା ଭାଇ ରୁମ୍ରେ କଥା ହେବା। ଓକେ, ଇଏ ତ ମୁଁ ଯାହା କହୁଛି ଆପଣ ବିଶ୍ୱାସ କରିବେନି। ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି। ଫିଲ୍ କଲି ଗୋଟେ ଜିନିଷ ଉଡ଼ିକି ଯିବାର, କିନ୍ତୁ ମୁଁ ତାକୁ ଇଗ୍ନୋର କଲି। ମୁଁ ଭଗବାନଙ୍କୁ କହିଥିଲି କି ମଦ ନେଇ ଚଢ଼େଇବି, କିନ୍ତୁ ସେଇଟା ମୁଁ କଲିନି। ଯେହେତୁ ମୁଁ କଲିନି, ମୋତେ ଦେଖାଗଲାନି। ମୋ ଟିମ୍ରେ ଆଉ କାହାକୁ ବି ଦେଖାଯାଇଥାନ୍ତା, ସୂର୍ଯ୍ୟକୁ ବି ଦେଖାଯାଇଥାନ୍ତା। କିନ୍ତୁ ସୂର୍ଯ୍ୟକୁ ଯଦି ଦେଖାଯାଇଥାନ୍ତା, ତାହେଲେ ସୂର୍ଯ୍ୟ ମୋ ସାଙ୍ଗରେ ବାଧ୍ୟରେ ଯାଇଥାନ୍ତା, ସୂର୍ଯ୍ୟ ଯାଇଥାନ୍ତା ଉପରକୁ। ଓକେ, ତ ଏଇଟା ମୁଁ ତପନକୁ ଦେଖାଗଲା, ଆଉ ତପନକୁ ଦେଖାଗଲା ବୋଲି ମୁଁ ଆଜି ବଞ୍ଚିକି ଆଇଛି। କେମିତି?
କାହିଁ ଦେଖାଗଲା ଜାଣିଛୁ?
କାହିଁକି?
ଅଲରେଡି ତାବିଜ ଅଛି ମୋ ପାଖରେ, ତା ପାଖରେ ବି ଅଛି।
ଆଉ ତାହେଲେ ମୋ ପାଖରେ ତ କିଛି ନାହିଁ।
ମୋ ପାଖରେ ତ କିଛି।
ସେଇଥିପାଇଁ ତ ଦେଖାଗଲା।
ତମେ ବାହା ହେଇଯାଇଛ, ଏସବୁ କୁଆଁରୀ ଉପରେ ଚାଲେ, ଜାଣିଛ ନା ଜାଣିନ? କୁଆଁର ପୁଅ, କୁଆଁର ଝିଅ।
ଆଉ ଗୋଟେ କଥା ମୁଁ କହୁଛି ତ, ଏବେ ତମ ଭାଉଜ ମୋତେ ଫୋନ୍ କରିଥିଲା, ଗୋଟେ ରାତିରେ ଫୋନ୍ କରିଥିଲା।
ଭାଇ।
ହଁ, କ'ଣ?
ଝରକା କିଏ ବାଡ଼େଇଲା ଟିକେ?
ନା, ଏଠି କିଛି ନାହିଁ, କିଛି ନାହିଁ, ଏସବୁ କିଛି ଏଠି କିଛି ନାହିଁ।
ଆରେ ନାଇଁ, ସତରେ ବି କଣ ଗଲୁ?
କୁଆଡ଼େ ଯିବା?
ଏଠି କିଛି ନାହିଁ ବା, ଏଠି ମୁଁ ଏକା ଯିବି ବାହାରକୁ।
ନାଇଁ, ସତରେ। ଆରେ କିଏ ଅଛି ବା ବାହାରେ?
ଆସୁନ ତାହେଲେ।
ଆସୁନ।
କ'ଣ?
ସେ ଝରକା କିଏ ବାଡ଼େଇଲା? ଆରେ କିଏ ଡାକିବାକୁ ଆଇଥିବ ଦେଖ, ଡରିକି ଆଇଛ, ଭାଇ ହେରିକା ଆସିଥିବେ।
ସିରିୟସଲି? ଆଉ ଇଏ ଫାର୍ମ ହାଉସ୍ ତ ବାଳ ଜଙ୍ଗଲ ଭିତରେ।
ଚାବି କାହିଁ? ମୋ ପାଖରେ ନାହିଁ ଚାବି।
ତପନ, ତୁ ଯାନା, ତୁ ପଳା।
ତପନ, ତମେ ଯାଅ।
ତାଲା ଚାବି କୋଉଠି?
କିଛି ନାହିଁ, ଟେନସନ ନାହିଁ।
ଆରେ ଚାବିଟା ଏଇଠି ତଳେ, ତଳେ ତଳେ।
ତମ ଭାଉଜ ମୋତେ ଫୋନ୍ କରି କହିଲା, ମୁଁ ସ୍ୱପ୍ନ ଦେଖିଲି ତମକୁ ପାହାଚ ସାଇଡ଼ରେ ସାପ କାମୁଡ଼ୁଛି। କିନ୍ତୁ ତାକୁ ମୁଁ ଏ ପର୍ଯ୍ୟନ୍ତ କହିନଥିଲି ମୁଁ କୋଉଠି ସୁଟ୍ କରୁଛି, କାହିଁକିନା ପୁରା ଡିଟେଲ କହିଛି। ଆଉ ସେ ପାହାଡ଼ରେ ସେଇ ଡିଟେଲ ଯୋଉଟା ଆପଣ ବ୍ଲଗରେ ଦେଖିଲେ। ଏବେ ମୁଁ ସିଓର ହେଲି କି ମୁଁ ତପନ ମୋ ଜୀବନ ବଞ୍ଚେଇଦେଲା ପକ୍କା, ମୋ ଭାଇ ମୋ ଜୀବନ ବଞ୍ଚେଇଦେଲା ଭାଇ, ସିରିୟସଲି। ନହେଲେ ମୋ ଜୀବନ ଆଜି ପଳେଇଥାନ୍ତା। ମୁଁ ଜିଦି କରୁଥିଲି ଯିବା ବୋଲି। ହଁ।
ଗେଟ୍ ବଡ଼। ହଁ।
କିରେ?
କିଏ?
କିଏ ବାଡ଼ଉ ଦେଖ ବେ।
ଭାଇ, ଦେଖିକି କଲ, ଛୋଟଟା କଲ ଆଗେ।
ର ର, ମୁଁ ଯାଉଛି, ର। ଆଇଲା, ଆଇଲା, ଆଇଲା।
ଓଦା ହେଇଛି, ଏଇଟା ପିନ୍ଧେ, ଏଇଟା ଓଦା ହେଇଛି।
ମୋଟା ଓଦା ହେଇଛି।
ତୋଟା ସେ ପିନ୍ଧିକି ଯାଇଥିବ।
ର ର, ତାଲା ଖୋଲ ନା ଭାଇ। କିଏ ତ କହୁନୁ କିଏ? ଆରେ ଭାଇ, କିଏ?
ମନା କରୁଥିଲେ ଇଏ ରବାଇ, କହିଥିଲେ କିଏ ଆସିଲେ ଡାକିଲେ ଖୋଲିବନି। କହିବ 5 ମିନିଟ୍ ରୁହ ବୋଲି।
ଫୋନ କଲ, ଫୋନ କଲ।
ତାଙ୍କୁ ଫୋନ କରି ପଚାରୁନ କି ଯଦି କିଏ ଆସିଥିବେ ତାଙ୍କ ଲୋକ।
ମୁଁ ଫୋନ କରୁଛି।
ନା, ତାଙ୍କ ଲୋକ କିଏ ଆଇଥିଲେ, କିଏ ବି ଆସିଥିଲେ ସେ ହଁ କି।
କେଡ଼େ ଜୋର ମାଡ଼ ହେଲା ନା।
ଆଉ ତାହେଲେ ସେ ସେପଟ ଲୋକ ଯଦି ଆଇଥିବେ ତାଙ୍କ ଘରକୁ ଆଇଥିବେ।
ଆରେ ଏବେ ଏଇଟା ବି ତ ବାଡ଼ଉଥିଲା।
ହଁ।
ଓ।
ପଳେଇ ଚାଲ।
ହେ ପ୍ରଭୁ ଜଗନ୍ନାଥ, ହେ ମା।
ପଛ ପଛ କଣ ଆସୁଛି, ଭଲ ଅଛି ମନ୍ଦ ଅଛି କିଛି ନାହିଁ, ପାଟି କର।
କିଛି କହିକି ବି ଆସିନ, ମାସରେ କେହି ଆସନି।
ଏ କବାଟ ବନ୍ଦ ଅଛି ତ?
ନା, ଏଇଟା ଖୋଲି।
ଏ ପୁଣି ବାଡ଼େଇଲା, ପୁଣି ବାଡ଼େଇଲା।
ପୁଣି ବାଡ଼େଇଲା।
ଆରେ ପୁଣି ବାଡ଼େଇଲା।
ହଁ, ପୁଣି ବାଡ଼େଇଲା। ମୁଁ ମିଛ କହୁଥିଲି?
ମୁଁ ବା 2 ଥର 3 ଥର ଶୁଣିଲିଣି।
ଚୁପ୍।
ଟିକେ ଯାଇ ଦେଖି ଦେଇକି ଆସିବା।
ନା, କିଛି ଆବଶ୍ୟକ ନାହିଁ। ଆମ ଲୋକ ଯିଏ ହେଇଥାନ୍ତା ସେ ଡାକିଥାନ୍ତା।
ଡାକି ତ।
ଏ ବାହାର ଲୋକ ଯିଏ ଥାଉ, ଭଲ ଅଛି ମନ୍ଦ ଅଛି, ଅଲଗା ଲୋକ କିଏ ଥିବେ, ଛୁରୀ ଫୁରୀ ନଗେଇଦେବେ ତାପରେ। ଖୋଲିବା କିଛି ଆବଶ୍ୟକ ନାହିଁ, ତମେ କବାଟ ବନ୍ଦ କର।
ମନା କରିଥିଲେ ରବାଇ। ଏଇଟା କୋଉଠି ଅଛି ଜାଣିଛ? ଫାର୍ମଟା ଲୋକ ଏଠି ଘର ଅଛି ପାଖରେ।
ଏଠି କୋଉଠି କିଛି ଘର ଦ୍ୱାର ନାହିଁ, ତମେ କବାଟ ବନ୍ଦ କରିଦିଅ। କବାଟ ବନ୍ଦ କର।
କରିଦିଅ।
ଲାଇଟ୍ ଜଳୁଥିବ, କବାଟ ବନ୍ଦ କର।
ଗାଡ଼ି ଲକ୍ ଅଛି ତ?
ହଁ, ଗାଡ଼ି।
ଛାଡ଼ ସେ ବିଷୟରେ।
ଦେଖ ନା, ବାହାର ପଟକୁ ଦେଖାଯାଉଥିବ ରେ।
ପାଚେରୀ ଥାଉ, ଦେଖାଯାଉନଥିବ।
ହଁ, ଦେଖାଯାଉଛି କ୍ଲିୟର ବା, କେହି ନାହାନ୍ତି। ଦେଖାଯାଉଛି।
ଦେଖୁନୁ।
ଏ ଲାଇଟ୍ ଲଗା, ଲାଇଟ୍ ଅନ୍ କରାଯାଇଛି, ଲାଇଟ୍।
ଲାଇଟ୍ ଅନ୍ କରିଦେଇଛି ମୁଁ ସବୁବେଳେ।
ଏପଟରେ ଲାଇଟ୍ ଅନ୍ କରାଯାଇଛି।
ଲାଇଟ୍ ଅନ୍ ଥାଉ, ଲାଇଟ୍ ଅନ୍ ଥାଉ।
ତ କିଏ ବାଡ଼ଉଛି କ'ଣ ଜଣା ପଡ଼ିବନି। ଗାଣ୍ଡି ମରି ଯେନ୍ତା ଅଛି। ଏଇଟା ମାନେ ଚୋର କିଏ ବାଡ଼ଉଥିବ ପକ୍କା।
ହଁ, ସିଏ କହୁଥିଲେ କିଏ ଆସିକି ବାଡ଼େଇଲେ।
ଏଇଟା କିଏ ଚୋର?
ସେ ଯିଏ ବାଡ଼ଉଛି ବାଡ଼ଉ, ତାଲା ଖୋଲିବନି, ଚାବି ରଖ ତାହେଲେ।
ଆରେ ନାଇଁ, ମତେ ରବି ଭାଇ କହିଥିଲେ, ଯିଏ ଆସିକି ଯଦି ବାଡ଼େଇବ ପଚାରିବ, ଯଦି ହଁ ମାରିଲା କି ମୁଁ କହିଲା, କହିବ 5 ମିନିଟ୍ ରୁକ, ଥୋଡ଼ା ରୁକ, ତାଲା ଖୋଲତା କହିକି ଫୋନ୍ କରିବ ମୋତେ, ସାଙ୍ଗେ ସାଙ୍ଗେ ପହଞ୍ଚିବ ବୋଲି କହିଥିଲେ।
ଖୋଲନି କିଛି ଆମର।
କିଏ ତ କହୁନାହାନ୍ତି ନା।
ଆରେ ସେ ଯିଏ ଆସୁଛି ଆସୁ, ଆମର କଣ ଦରକାର?
ଆରେ କିଏ କହୁଥିଲେ ତ ଆମେ ଜାଣିବା କିଏ ମଣିଷଟା ଆଇଛି କି କଣ।
ଏଇଟା ସାଉଣ୍ଡ ଶୁଭିଲା, ତାପରେ ଆପଣ ଶୁଣୁଛନ୍ତି ନା ସେ
ଗ୍ରିଲ୍ ତ ଦି ତିନି ଥର
ଦି ତିନି ଥର ବାଡ଼େଇଲା ଭଳିଆ।
ମେନ୍ ଗ୍ରିଲଟା କେଡ଼େ ଜୋର ଶୁଭିଲା।
ତ ସେଇଟା ନଈକି ଟିକେ ଦେଖିଲୁନୁ।
ମୁଁ ସେଇଟା ମୁଁ ଦେଖୁଥିଲି କାନରେ, ଆଉ କଣ ହେବ ମତେ।
ତମେ ତାଲାଟା ଖୋଲୁଥିବ।
ତାଲା।
କୋଉ ବାଳୁ ଖୋଲୁଥିଲୁ? ତୋ ଘର ଇଏ?
ବୁଦ୍ଧି ସୁଦ୍ଧି ଗୋଟେ କିଛି ନାହିଁ।
ଏଇଟା ଓଡ଼ିଶାରେ ଅଛ ବୋଧେ।
ଆରେ ଲୁଟୁ।
ଏଡ଼େ ବଡ଼ ଇନସିଡେଣ୍ଟ ହେଲା ଗୋଟେ ଏବେ।
ଆରେ ଚୋର ଆସି ପରିଷ୍କାର ଛୁରୀ ଦେଖିକି ଟୋଟାଲ, କାହିଁକି ୟୁଟ୍ୟୁବର ରହୁଛନ୍ତି ବୋଲି ଏଠି ପୁରା ହାଇଲାଇଟ୍ ହେଇଯିବନି, ବୁଝିପାରୁଛୁ ତ? ତପନ ମୋ ଜୀବନ ବଞ୍ଚେଇଦେଲା। ଆପଣମାନଙ୍କ ଭାଉଜ ମୋତେ ଫୋନ୍ କଲା କି ତମର ପାହାଚ ସାଇଡ଼ରେ, ତମେ ଗୋଟେ ନିଜେ ଚିନ୍ତା କର ପ୍ରେମ ଭାଇ, ତାକୁ ମୁଁ ଏପର୍ଯ୍ୟନ୍ତ କହିନଥିଲି, ମୋ ବୋଉକୁ ବି କହିନଥିଲି, ଇଭେନ୍ ମୁଁ ସୋସିଆଲ ମିଡ଼ିଆରେ ବି ଛାଡ଼ିନି କି କେଉଁ ମନ୍ଦିର ଯାଉଛି କ'ଣ ନାହିଁ। ସେ ମନ୍ଦିରରେ ସବୁ ଯାହାକୁ ଭୂତ ଭୂତ ଲାଗେ, ସେ ମନ୍ଦିରରେ ଦେବୀଙ୍କୁ ଦାନ କରିକି ତାଙ୍କୁ ସବୁ ଇଏ କରିକି ତାଙ୍କୁ ସବୁ ଯେଉଁ ଜିନିଷ ଦିନ
ମାନେ ପରିଷ୍କାର ଯାହାକୁ ଭୂତ ଲାଗେ, ଗୁଣିଆ ଗୋଟେ ମିନିଟ୍ କହିଦଉଛି।
ହଁ ରହ।
ଆରେ ମୁଁ କହିଦଉଛି।
ତାପରେ ଭାଇ, ଯୋଉମାନେ ବି ଦେଖିନାହାନ୍ତି, ଦିନ ବ୍ଲଗ ବି ଦେଖିଦେଲେ ସେ
ହଁ, ସିଏ ଦିନ ବ୍ଲକ୍ ଦେଖ।
ଆରେ ନା ନା, ସେଠି କଣ ହୁଏ ଆକ୍ଚୁଆଲି, ମୁଁ ରଘୁ ଭାଇରୁ ପଚାରୁଥିଲି, ସିଏ କହିବା କଥା ଯେ ଯୋଉ ଭୂତକୁ ଗୁଣିଆ ଛଡେଇ ପାରନ୍ତିନି, ତ ସିଏ ଆଣିକି
ଦେଖିଲେ କି?
କଥା ତ ଶୁଭୁଛି କା?
କିଏ ଗୋଟେ ଚାଲୁ ମାନେ କଣ କହିବି, ଥାଉ ଥାଉ।
ଟିକେ ରୁହ, ମୁଁ କହିସାରେ।
କିଛି କହୁନି, ଥାଉ।
ସେଟା ନୋଟିସ୍
ସେ ଠିଆ ହେଇଥା, ଠିଆ ହେଇଥା।
ରହୁନୁ ଟିକେ, କିଏ ତାକୁ ଦେଖିବା, ରହୁନୁ।
ମୁଁ ଜାଣି ସାରିଲିଣି ଭାଇ, ସିରିୟସଲି କହୁଛି ଭାଇ।
ଭାଇ।
ଧୀରେ ଧୀରେ।
ହେ ବୋକା ଚୋଦା, ଏ ତୋ ଗାଣ୍ଡରେ ଏତେ ପାଣି ଆସୁନି ଏଠି, କି ଚାଲୁଛି?
ଏଇ ପିକୁନୁ।
ପିକୁନୁ।
ତାକୁ ବନ୍ଦ କରିବା ଏଇଟା।
ଲୋକ କହିଦେବେ କି କାମ ପଳା।
ତାକୁ ଇଗ୍ନୋର କର। ବହୁତ ବଡ଼ ବଡ଼ ଇନସିଡେଣ୍ଟ ହେଇଛି ବର୍ତ୍ତମାନ, ଜାଣିଛୁ ତ? ବାର ବାର ଯାଇ
ନା, ମୁଁ କହିସାରେ। ମାନେ ରବି ଭାଇ କହୁଥିଲେ, ଯୋଉ ଭୂତ ଯାହାକୁ ଲାଗେ, ଯୋଉ ପେସେଣ୍ଟ ଭୂତ ଲଗାନ୍ତି ଏକାଥରେ ଛାଡି ପାରନ୍ତିନି, ମାନେ ଯୋଉ ଗୁଣିଆ ବି ଛଡେଇ ପାରନ୍ତିନି।
ସେଟା ଛଡେଇ ହୁଏନି।
ତ ଇଏ ଲୋକ ଆସନ୍ତି, ମାନେ ମାଙ୍କ ପାଖରେ ଛାଡି ଦେଇ ଯାଆନ୍ତି। ତ ମା ଇଏ ରହିଲା ଆଉ ଇଏ ଭଲ ହେଇକି ଫେରୁ। ସେଥିପାଇଁ ସେଠି ସବୁ ଜିନିଷ ପଡ଼ିଛି ତାଙ୍କର, ଆଉ ତାକୁ ଛାଡ଼ି ଦେଇ ଯାଆନ୍ତି। ସିଏ ସେ ସିଡ଼ିରେ ବସେ, ଅଟୋମେଟିକ୍ ତାଠୁ ଛାଡ଼େ, ସିଏ ଭଲ ହେଇକି ଆସେ। ତ ତାଠୁ ଯୋଉ ଛାଡ଼େ, ସେଇ ଜାଗାରେ, ସେଇ ସରାଉଣ୍ଡିଂ ଭିତରେ, ମାଙ୍କର ଭିତରେ ସିଏ କବ୍ଜା ହେଇକି ମାନେ ମାଙ୍କ ସହିତ ମାନେ
କବ୍ଜା କବ୍ଜା ସେ ତ ଛାଡ଼ିଲା ପରେ କ'ଣ କରନ୍ତି ନା, ଛାଡ଼ିଲା ପରେ ତାଙ୍କର ନିୟମ ଅଛି, ଯେତେବେଳେ ଛାଡ଼ିବ ତମେ କ'ଣ କର ନା, ତମ ନିଜର ବସ୍ତ୍ର ସେଠି ଗୋଟେ ଥୋଇକି ଆସିବ, ଯେମିତି ତମକୁ ଯିଏ ଛାଡ଼ିଥିବ ତାକୁ ଲାଗିବା ଦରକାର।
ଟୋଟାଲ ଯାହା ପିନ୍ଧିକି ଯାଇଛି ତାକୁ ଛାଡ଼ି ଦେଇକି ପଳେଇ ଆସିବ।
ହଁ।
ସେ ଚପଲଠୁ ଆରମ୍ଭ କରି ଚୁଡ଼ିଠୁ ଆରମ୍ଭ କରି।
ନାଇଁ ଭାଇ। ପରିଷ୍କାର କାଲି ସକାଳ ହେଲେ ଗାଧେଇ ପାଧେଇ ଯିବା ସେଇଠିକି। ଆପଣ ତମେ ଶୁଅ ହେଲା ଭାଇ, ଆପଣ ଟିକେ ଚାହିଁବେ, ମୁଁ ଟିକେ ଚାହିଁଛି।
ନା ନା, ଶୋ ସମସ୍ତେ, ତାପରେ ମୁଁ ବି ଶୋଇ ସାରିଲା ପରେ ତମେ
ଶୋଇବା,
ନାଇଁ ନାଇଁ, ବ୍ଲଗ୍ ଏଣ୍ଡ ହବନି। ମୁଁ କାଲି ମଦ ଦେଇ ସାରିଲା ପରେ ବ୍ଲଗ୍ ଏଣ୍ଡ କରିବି। ମୋ ଛାତି ଦୁକ୍ ଦୁକ୍ ଖାଲି ହେଉଛି।
ଠାକୁରାଣୀ ସେ ଜାଣିଛ।
କେଡ଼େ ଗୋଟେ ଠାକୁରାଣୀ। ତୋ ମମି ଏବେ ତୋତେ ଫୋନ୍ କରି କହିବ, ହେଇ ମୁଁ ଗୋଟେ ଦେଖିଲି, ମୋ ପୁଅ ଡରିକି କାନ୍ଦିଲେ, ତୁ ସେଠି କ'ଣ ଭାବିବୁ?
ହଁ।
ତୋ ମୁଣ୍ଡ ଖରାପ ହେଇଯିବନି?
ହଁ।
ଦେଖୁନୁ, ରୁମ ମୂଳ ଟାଙ୍କି ଉଠିଲେ। ହେ ଜଗନ୍ନାଥ, ଏଇ ଦେଖ।
ରବି କଥା ମନେ ପଡ଼ିଲା, ମୁଁ କହିଥିଲି ଯୋଉ ମତେ କହିଥିଲେ।